ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ନମୋ ବୈ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଶୁଭ ଅବସରରେ ଆପଣମାନଙ୍କୁ ବିଜୟକେତନ 24କୁ ସ୍ୱାଗତ। ଆଜି ଆମେ ଶୁଣିବା ବ୍ରଜେନ୍ଦ୍ର ନନ୍ଦନ, ନନ୍ଦ ନନ୍ଦନ, ଭକ୍ତଜନ ହୃଦୟ ଚନ୍ଦନ ଏବଂ ସେ ରାଧିକା ପ୍ରାଣଧନ ଶ୍ରୀକୃଷ୍ଣ ପରମାତ୍ମାଙ୍କର ବାତ୍ସଲ୍ୟ ଲୀଳା। ବ୍ରଜେ ବସନ୍ତଂ ନବନୀତ ଚୌରಂ ବ୍ରଜାଙ୍ଗନାନା ଦୁକୁଳಂ ଚ ଚୌରಂ ଅଶେଷ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି।
ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ତାହେଲେ ସଜ୍ଜନ ବୃନ୍ଦ, ସାଧାରଣତଃ ଭାବରେ ଚୋର ଯାଇଥାଏ ରାତି ଅଧିଆ ଚୋରି କରିବା ପାଇଁ, କିନ୍ତୁ ଶ୍ରୀକୃଷ୍ଣ ପରମାତ୍ମା ଏମିତି ଗୋଟିଏ ଚୋର। ସେ ଚୋର କଣ କଲେ ନା ଜନ୍ମ ଜନ୍ମାନ୍ତରର ଭକ୍ତମାନଙ୍କର ପାପକୁ ସେ ଚୋରି କରିବାକୁ ଚାହାନ୍ତି। ତେଣୁ ସେ ଗଲାବେଳେ ସାଙ୍ଗରେ ତାଙ୍କର ଆତ୍ମୀୟ ସଖାମାନଙ୍କୁ ଧରିଥାନ୍ତି। ଶ୍ରୀଦାମ, ସୁଦାମ ଇତ୍ୟାଦି ପରି ପିଲାମାନଙ୍କୁ ସଙ୍ଗରେ ନେଇ ମିଳିତ ଭାବରେ ସେ ଚୋରି କରନ୍ତି। ଅର୍ଥାତ୍ କୃଷ୍ଣ ମାନେ କଣ ଯେ ଆକର୍ଷିତ କୃଷ୍ଣ ଓ କର୍ଷିତ କୃଷ୍ଣ, ଯିଏ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ମନକୁ ଏକ ସୂତ୍ରରେ ଆକର୍ଷଣ କରି ବାନ୍ଧି ରଖିଛନ୍ତି, ଯିଏ ସମସ୍ତଙ୍କର ପାପକୁ ଯେ କର୍ଷଣ କରିଦଉଛନ୍ତି, ଯିଏ ଧୌତ କରିଦଉଛନ୍ତି, ସେଇଭଳି ଭାବରେ ଶ୍ରୀକୃଷ୍ଣ ପରମାତ୍ମାଙ୍କର ବାଲ୍ୟଲୀଳା ଅତ୍ୟନ୍ତ ଚମତ୍କାର ଓ ଆଶ୍ଚର୍ଯ୍ୟଜନକ। କାହିଁକି ଭଗବାନ କହିଲେ, ମୋର କ୍ଷୀରର ଅଭାବ ନାହିଁ, ମୋର ଦହିର ଅଭାବ ନାହିଁ, ଲହୁଣୀର ଅଭାବ। ଅର୍ଥାତ୍ ଏ ଲକ୍ଷ ଲକ୍ଷ ଭକ୍ତମାନଙ୍କ ଭିତରୁ ମୁଁ କଣ କରେ, ଯିଏ ପରମ ଭକ୍ତ ତାକୁ କଣ କରିଥାଏ, ମୋର ଆପଣାର ହୃଦୟ କନ୍ଦରେ ମୁଁ ରଖିଥାଏ ଏବଂ ତାକୁ କଣ କରିଥାଏ, ମୋ ହୃଦୟର ମାଳି ସଦୃଶ ରଖିଥାଏ ଆଉ ତାକୁ ମୋ ଜୀବନର ସବୁଠୁ ଅଧିକ କରି ଭଲ ପାଉଥାଏ। ତାହେଲେ କାହାକୁ ସେ ଭଲ ପାଇଲେ? ତ ବାଲ୍ୟ ସଖାମାନଙ୍କୁ ତ ଭଲ ପାଇଲେ, ଏଣେ ଗୋପୀମାନଙ୍କୁ ମଧ୍ୟ ଭଲ ପାଇଲେ। ଯୋଉ ବିଚିତ୍ର ଲୀଳା କଲେ ଶ୍ରୀକୃଷ୍ଣ ପରମାତ୍ମାଙ୍କର ବ୍ରଜ ଭିତରେ ବୟସ ହେଇଥିଲା 10.5 ବର୍ଷ। 10.5 ବର୍ଷ ଭିତରେ ସେ ଚୋର କଣ ଚୋରି କରିବାକୁ ବାହାରିଲେ ନା ସଖାମାନଙ୍କୁ ଧରିଲେ, ସାଙ୍ଗମାନଙ୍କୁ ଧରିଲେ, ଘର ଘର ପଶି ଲହୁଣୀ କ୍ଷୀର ଇତ୍ୟାଦି ଚୋରି କଲେ। କେମିତି? ପିଢା ଉପରେ ପିଢା ମାନ ଥୋଇ, ଦଧି ଉପରେ ଉଠିଲେ ମାଧୋଇ, ଦଧି ଘେନି ନ ଫୋଡ଼ିଲେ କଭାଣ୍ଡ, ଯୋଡ଼ା ସଳଖେ ପାତି ଅଛି ତୁଣ୍ଡ। ତାହେଲେ ଶ୍ରୀକୃଷ୍ଣ ପରମାତ୍ମା ଟିକେ ଗେଡା ଥିଲେ ନା ଟିକେ ଛୋଟ ଥିଲେ, ତାହେଲେ ଶିକା ତ ବହୁତ ଉପରେ ଅଛି, ସେ ଶିକାର ଭିତରେ ଅଛି ଟେକି, ତାହେଲେ କେମିତି ପାଇବେ? ସୁଦାମ ଉପରେ ଚଢିଲେ, ଶ୍ରୀଦାମ ଉପରେ ଚଢିଲେ, ଦେଖିଲେ ପାଉନାହିଁ, ଗୋଟେ ଯଷ୍ଟି ଖୁଆଦନକୁ ନେଇ ଫୋଡ଼ିଲେ ହାଣ୍ଡିକୁ ଏବଂ ଯାହା ପଡ଼ିଲା ଦହି କ୍ଷୀର ଲହୁଣୀ ତାକୁ କଣ କଲେ, ନିଜେ ପିଇବା ସହିତ ଗୋପାଳ ପିଲାମାନଙ୍କୁ ବନ୍ଧୁମାନଙ୍କୁ ପେଇଲେ ଏବଂ ଅବଶିଷ୍ଟାଂଶ ପାଟିରେ ସବୁ ବୁଲିଲେ। ଏହି କଥା ଦିନକୁ ଦିନ ଗୋପପୁରରେ ଚାଲିଲା, ଯାହା ଫଳରେ କେତେ ଗୋପୀମାନେ କଣ କଲେ, ମନ ଭିତରେ ଭାବ ଥିଲେ ମଧ୍ୟ ଯଶୋମତୀଙ୍କ ନିକଟରେ ଆସି ଫେରାଦ କଲେ। କଣ କହିଲେ? ଆଲୋ ଯଶୋଦା, ଆଲୋ ଯଶୋମତୀ, ତୋ ପିଲାଟା ବଡ ଉତ୍ପାତ ହେଲାଣି, ତୋ ପିଲାଟା ବଡ ଛନ୍ଦ କପଟ କଲାଣି, ତାକୁ ଟିକେ ଆକଟ କରୁନୁ।
ଏଇ ଗୋପୀମାନଙ୍କର କଥା ଶୁଣି ଯଶୋମତୀ ଆଉ ସମ୍ଭାଳି ପାରିଲେ ନାହିଁ। ଗୋଟେ ଛାଟ ନେଇ ଶ୍ରୀକୃଷ୍ଣ ପରମାତ୍ମାଙ୍କୁ କଣ କଲେ? ଆଘାତ କଲେ। ଯେତେବେଳେ ଶ୍ରୀକୃଷ୍ଣ ପରମାତ୍ମାଙ୍କୁ ଆଘାତ କରୁଛନ୍ତି, ଏ ଆଘାତଟା ସମସ୍ତଙ୍କ ଭିତରେ ଲାଗିଲା, ସମସ୍ତଙ୍କ ମନକୁ ଲାଗିଲା ଏବଂ ଗୋପୀମାନେ ଆସିଗଲେ କାହା ପାଖକୁ? ଯଶୋମତୀ ପାଖକୁ। କହିଲେ, ଆଲୋ ସରଳ ବଣେ କୁମର, ସରଳ ବଣେ କୁମର, କଣା କାନ ଖାଉ, ଯଶୋମତୀ ଜନନୀ ନ ମାରନ୍ତୁ ଆଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲା, ଯଶୋଦା, ତୋତେ ଆମେ ନେହୁରା ହଉଛୁ, ତୋତେ ଆମେ ପ୍ରାର୍ଥନା କରୁଛୁ, ତତେ ଦୁଇ ହାତ ଯୋଡ଼ି କହୁଛୁ, ନା ତୁ ଆଉ ସେ କାହ୍ନାକୁ ମାରେ ନା। ତୋର ଚାବୁକ ଆଘାତ ସିନା କାହ୍ନା ଦେହରେ ବାଜୁଛି, କିନ୍ତୁ ସେ ଚାବୁକ ଆଘାତ ଆମ ଦେହକୁ ଲାଗୁଛି। ଶତ ସର୍ପ ଦଂଶନର ଯନ୍ତ୍ରଣା ଆମେ ଆଉ ସମ୍ଭାଳି ପାରୁନୁ। ଆମ ଘରେ ଯାହା ଅଛି ସର ଲବଣୀ ସବୁ ଖାଉ, କିନ୍ତୁ ଏ ନନ୍ଦ ନନ୍ଦନ ଏବଂ ଭକ୍ତଜନ ହୃଦୟ ଚନ୍ଦନ ଏ କାହ୍ନାକୁ ମାରିଲେ ଆମେ ସହିପାରୁନାହୁଁ। ଆମେ ତୋ ଚରଣାରବିନ୍ଦରେ ବିନତି କରୁଛୁ, ପ୍ରାର୍ଥନା କରୁଛୁ। କାହିଁକି? ଜୀବର ଜୀବନ ସେ ନୟନ ପ୍ରତିମା, ପଛିକି ପାରିବୁ ଭୁଲି ସେ କାଳିଆ ସୁନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆମ ଯଶୋମତୀ, ଏ ଆମେମାନେ ସବୁ ହଉଛୁ ଯନ୍ତ୍ର ଏବଂ ଯନ୍ତ୍ର ହେଉଛି ତୋ କାହ୍ନା। ଯନ୍ତ୍ରୀ ଯନ୍ତ୍ରକୁ ଚଲେଇଲା ଭଳି ତୋ ପୁଅ ହଉଛି ଆମର ନୟନ ପ୍ରତିମା, ଆମର ଜୀବାତ୍ମା। ତୁ ତାକୁ ଆଘାତ ଦେଲେ ସେ ଆଘାତଟା କୌଣସି ଆମକୁ ବାଜୁଛି। ତେଣୁ ମୁଁ ଯୋଡ଼ ହସ୍ତରେ କହୁଛି, ଆଉ କଣ କରେ ସେ ଆଉ କାହ୍ନାକୁ ଆଉ ତୁ ମାରିନ। ତଥାପି ଯଶୋମତୀ କଣ କରୁଛନ୍ତି? ଛାଟ ଦେଖାଉଛନ୍ତି ଏବଂ କୃଷ୍ଣଙ୍କୁ ପୁରା ଥରେ ତାଗିଦ କରୁଛନ୍ତି। ତେଣୁ ଧ୍ୟାନ ଦିଅନ୍ତୁ, ଶ୍ରୀକୃଷ୍ଣ ପରମାତ୍ମା ଲୀଳା ବିଚିତ୍ର। ଏହି ସମୟରେ ଦିନେ ଜଣେ ଗୋପୀ ଆସି କହିଲା, ଏ ଦେଖେ, ତୋ ପିଲା ବଡ ଉତ୍ପାତ ହେଲାଣି, ତୁ ଯଦି ବିଶ୍ୱାସ କରୁନୁ, ଯାଉନୁ, ମୁଁ ତାକୁ ବାନ୍ଧି କରିଛି, ତୁ ସମ୍ମୁଖରେ ଦେଖିବୁ। ତାହେଲେ ଧ୍ୟାନ ଦିଅନ୍ତୁ, ଯଶୋମତୀ ତା କଥାକୁ ବିଶ୍ୱାସ କରି ଯେତେବେଳେ ତାରି ଘରକୁ ଗଲେ, ସେ କଣ କହିଲା? ଆରେ ଦିନେ ବାନ୍ଧି କରି ତାକୁ ତୋ ପାଶେ ଆସିଲି, ଲେଉଟି ନିଜ ପୁତ୍ରର ବନ୍ଧନ ଦେଖିଲି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୋପୀ ଜଣ କହିଲା, ତୋ ପିଲା ବଡ ଉଦ୍ଧତ ହେଇଛି, ତୋ ପିଲା ବଡ ସାଙ୍ଗମାନଙ୍କୁ ନେଇ କଣ କରୁଛି, ଲହୁଣୀ ଚୋରଉଛି, ଦହି ଚୋରଉଛି, ତେଣୁକରି ମୁଁ ତାକୁ ବାନ୍ଧି ଦେଇଛି, ଆସୁନୁ ତାକୁ ଦେଖିବୁ। ଏଣେ ଯେତେବେଳେ ଯଶୋମତୀ ଯାଇ ଘରେ ପହଞ୍ଚୁଛନ୍ତି, ସେ ଗୋପୀର ଲୀଳାମୟ ବିଚିତ୍ର ଲୀଳା କଲେ। ଶ୍ରୀକୃଷ୍ଣ ପରମାତ୍ମା ଅଛନ୍ତି ଘରେ ଏବଂ ସେ ଗୋପୀ ଜଣକ ତା ପୁଅକୁ କଣ କରୁଛି? ବାନ୍ଧିଛି। କହିଲେ, ହଁ, ତୋ ପିଲାକୁ ତୁ ବାନ୍ଧିଲୁ, ମୋ ପିଲାକୁ ବାନ୍ଧିଛି ବୋଲି କହିଲୁ। ଧ୍ୟାନ ଦିଅନ୍ତୁ କି ବିଚିତ୍ର କଥା। ଏ ସମସ୍ତ ଗୋପୀମାନଙ୍କୁ ଯେତେବେଳେ ପ୍ରେମ ଭାବରେ ଭଗବାନ ବାନ୍ଧିଛନ୍ତି, ତେଣୁ ସମସ୍ତ ଗୋପୀମାନଙ୍କ ସହିତ ପ୍ରେମ ଭାବ ଆଦାନ ପ୍ରଦାନ କରୁଛନ୍ତି। ତେଣୁକରି ଏ କହିଲେ, ଏ କାହ୍ନା ଏମିତି ହେଇକି ସମସ୍ତଙ୍କର ହବ ନା ମୋର ହବ? ଏ ସମସ୍ତେ ତ କଣ କରୁଛନ୍ତି, ତା ଘରେ କାହ୍ନାକୁ ଦେଖୁଛନ୍ତି, ତେଣୁକରି ମୁଁ କାହ୍ନାକୁ ବାନ୍ଧିଦେବି। ସାଧାରଣତଃ ଭାବରେ ଗାଈମାନଙ୍କୁ ବାନ୍ଧିବା ପାଇଁ, ବଳଦମାନଙ୍କୁ ବାନ୍ଧିବା ପାଇଁ ସେତେ ସମୟରେ ଗୋଟେ ରୋଳ ଥିଲା, ମାନେ ଗୋଟେ ବିରାଟ କାଠ ଓସାରିଆର ଥିଲା। ତା ମଝିରେ କଣ କରୁଥିଲେ? ଦଉଡ଼ି ଲଗେଇ ବାନ୍ଧି ଦଉଥିଲେ, ଗାଈ ପିଲାମାନେ ସେଠି ରହୁଥିଲେ। ହେଲେ ସମସ୍ତ କଥାକୁ ଶୁଣି ଯଶୋମତୀ ଭାବିଲେ, ଆଜି କଣ କରି ମୁଁ କାହ୍ନାକୁ ଦଉଡ଼ିରେ ବାନ୍ଧିଦେବି। ହେଲେ କାହ୍ନାକୁ ବାନ୍ଧିବା ପାଇଁ କଣ କଲେ? ଦଉଡ଼ି ଆଣିଲେ। ଯେତେ ଦଉଡ଼ି ସେ ଆଣୁଛନ୍ତି, କଣ ହଉଛି? ସବୁ ଦଉଡ଼ି ସରିଯାଉଛି, ମାତ୍ର ଆଉ ଚାରି ଆଙ୍ଗୁଳ ବାକି ଯାଉଛି। ତାହେଲେ କହିବାର ତାତ୍ପର୍ଯ୍ୟ ହେଲା, ଯିଏ ଜଗତକୁ ବାନ୍ଧି ରଖିଛି ତାକୁ ବାନ୍ଧିବ କିଏ? ସେଇ ସମୟରେ ମାଙ୍କର ନେତ୍ରରୁ ଲୋତକ ବାହାରିଲା, ବିଗଳିତ ହେଲା। ଶ୍ରୀକୃଷ୍ଣ ପରମାତ୍ମା ଭାବିଲେ, ଯଦି ମୁଁ ଜୀବ ପଳାଏ, କିଏ ମତେ ପାରିବ ଗଡ଼ାଏ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ବାନ୍ଧିଦଉ। ଯେତେବେଳେ ବାନ୍ଧିଦେଲେ, ଧ୍ୟାନ ଦିଅନ୍ତୁ, ବାନ୍ଧି ଦେଇ ଶ୍ରୀକୃଷ୍ଣ ପରମାତ୍ମା ଯାଇଛନ୍ତି ଯଶୋମତୀ। କିଛି ସମୟ ଗଲା ପରେ ଶ୍ରୀକୃଷ୍ଣ ପରମାତ୍ମା ସେ ରୋଳ ସହିତ କଣ କଲେ? ଆଗକୁ ଆଗକୁ କଣ କଲେ? ହାମ୍ବୁଡି ହାମ୍ବୁଡି ଚାଲିଲେ। ଗୁରୁଣ୍ଡି ଗୁରୁଣ୍ଡି ତରୁ ନିକଟକୁ ଗଲା, କୌତୁକରେ ଜାମଳା ବୃକ୍ଷ ଉପାଡ଼ିଲା।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଯଶୋମତୀ ଯାଇଛନ୍ତି, ହେଲେ ଶ୍ରୀକୃଷ୍ଣ ପରମାତ୍ମା ଗୁରୁଣ୍ଡି ଗୁରୁଣ୍ଡି ଆସିଲେ ଏବଂ ଜାମଳା ଅର୍ଜୁନ ଦୁଇଟି ବୃକ୍ଷ ଥିଲା, ସେଇ ବୃକ୍ଷର ଭିତରେ ପଶି ବାହାରକୁ ଆସିଲେ ଏବଂ ରୋଳ ସହିତ ଟାଣିଲେ। ଯୋଉ ସମୟରେ ରୋଳ ସହିତ ଟାଣିଲେ, କଣ ହେଲା? ଏ ଜାମଳା ଅର୍ଜୁନ ବୃକ୍ଷ ଦୁଇଟି ଉପାଡ଼ି ହେଇଗଲା ଏବଂ ତା ମୂଳରୁ ଦୁଇଟି ଗନ୍ଧର୍ବ ବାହାର। ଏ କି ବିଚିତ୍ର କଥା! ଗୋପରେ ହାଲରେ ପଡ଼ିଲା। କାହିଁକି? ଦୁର୍ବାସାଙ୍କ ସହିତ ଯାଇଥିଲେ ସ୍ୱର୍ଗପୁରକୁ କେତେ ଅନ୍ୟ ଋଷିମାନେ। ସେଇ ସମୟରେ ଏ ଋଷିମାନଙ୍କୁ ଦେଖି ଏ ଗନ୍ଧର୍ବ ଦୁଇ ଜଣ କଣ କଲେ? ତାଚ୍ଛଲ୍ୟ କଲେ, ଯାହା ଫଳରେ ଋଷିମାନେ ତାକୁ ଅଭିଶାପ ଦେଇଥିଲେ। ଏବଂ ସେଇ ଅଭିଶାପରୁ ମୁକ୍ତି ପାଇବା ପାଇଁ ଗନ୍ଧର୍ବ ଦୁଇ ଜଣ ଯେତେବେଳେ ପ୍ରାର୍ଥନା କଲେ, ସେଇ ସମୟରେ ଦୁର୍ବାସା କଲେ, ଶ୍ରୀକୃଷ୍ଣ ପରମାତ୍ମା ଦ୍ୱାପର ଯୁଗରେ ଅବତୀର୍ଣ୍ଣ ହେବେ ଏବଂ ତାଙ୍କର କଣ ହବ? ଯେତେବେଳେ ରୋଡ଼ର ଲାଗିବ, ତାଙ୍କର ପାଦ ଲାଗିବ, ତାହେଲେ ତୁମେ କଣ କରିବ? ତୁମେ ନିଜର ତୁମର ସ୍ୱରୂପକୁ ଫେରି ପାଇବ। ତାହେଲେ ସେଇ ଗନ୍ଧର୍ବ ଦୁଇ ଜଣ ବିନତି କରୁଛନ୍ତି। ହେଲେ ଶ୍ରୀକୃଷ୍ଣ ପରମାତ୍ମାଙ୍କର ବିଚିତ୍ର ଲୀଳା। ଆରେ ଛନ୍ଦା ଚରଣ ତଳେ ଢାଳିଲେ ପ୍ରଣତି, କହଇ ବିଜୟ ଭବ ପାଇବ ମୁକତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସେଇ ଛନ୍ଦା ଚରଣ, ସେଇ ବାଙ୍କ ବିହାରୀ, ସେଇ ବ୍ରଜେନ୍ଦ୍ର ନନ୍ଦନ, ସେଇ ମୁରଲୀଧାରୀ, ସେହି କାଇଁଚ ମାଳିଆ, ସେ ହଉଛନ୍ତି ମୁନିମନ ରଞ୍ଜନ, ଦୁଃଖ ଦୁଃଖ ଭଞ୍ଜନ। ତାଙ୍କ ଚରଣାର ବିନ୍ଦରେ ପାଞ୍ଚ ମନ 25 ପ୍ରକୃତି ଯଦି ଆମେ ସମର୍ପଣ କରିଦେବା, ତାଙ୍କର ଆତ୍ମଚରଣ ଯଦି ଆତ୍ମନିବେଦନ କରିଦେବା, ତାହେଲେ ଆମ ଜନ୍ମ ଜନ୍ମାନ୍ତର ବନ୍ଧନ କଟିଯିବ। ଛନ୍ଦା ଚରଣରେ ସଦା ଢାଳିଲେ ପ୍ରଣତି, କହଇ ବିଜୟ ଭବ ପାଇବ ମୁକ୍ତି। ଏ ଭବଧାମରୁ, ଏ ମର ଦୁନିଆରୁ ଯଦି ଉଦ୍ଧାର ହେବା ପାଇଁ, କୈବଲ୍ୟ ମୁକ୍ତିର ଚରମ ସୀମାରେ, ଜୀବକୁ ଶିବରେ, ଆତ୍ମାକୁ ପରମାତ୍ମାରେ, ମାନବକୁ ମାଧବ ନିକଟରେ ଯଦି ପହଞ୍ଚିବା ପାଇଁ ଇଚ୍ଛା, ଶୟନେ ସପନେ ଜାଗରଣେ ଅବଚେତନ ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ଏ ସଦା ସର୍ବଦା ଶ୍ରୀକୃଷ୍ଣ ପରମାତ୍ମାକୁ ହୃଦୟ କନ୍ଦରେ ରଖି ତାଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କଲେ ଆମର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ହେବ ଏବଂ ଶ୍ରୀକୃଷ୍ଣ ପରମାତ୍ମାଙ୍କ ବାଲ୍ୟଲୀଳାକୁ ଆମେ ଅନୁଭବ କରିପାରିବା। ଜୟ ହୋ।